ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ୍ ନଲେଜ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଅତ୍ୟନ୍ତ ବିରଳ ଦୁର୍ଲଭ ଉପାୟଟି ଆପଣଙ୍କ ପାଇଁ ଆଜି ନେଇ ଆସିଛି। ଆପଣ ଯଦି ଚର୍ମ ରୋଗ ଲାଗି ରହୁଛି, ଆପଣଙ୍କର ଆଣ୍ଠୁଗଣ୍ଠି ସବୁବେଳେ ଆଣ୍ଠୁଗଣ୍ଠି ଜନିତ ପୀଡ଼ା ଆପଣଙ୍କର ଭୋଗ କରୁଛନ୍ତି, ଆପଣଙ୍କର ନକାରାତ୍ମକ ଚିନ୍ତା ସବୁବେଳେ ଆପଣଙ୍କୁ ମନରେ ନକାରାତ୍ମକ ଚିନ୍ତାଧାରା ଆସୁଛି, ଆଳସ୍ୟ ଭାବ ଆସୁଛି, ଆପଣଙ୍କ ଭିତରେ ଚିଡ଼ଚିଡ଼ାପଣ ଉତ୍ପନ୍ନ ହେଉଛି, ଆପଣଙ୍କର ମାନସିକ ଅବସାଦ ହେଉଛି, ଆପଣଙ୍କ ଶରୀରରେ ହରମୋନର ଅସନ୍ତୁଳନ ଘଟୁଛି, ଆପଣଙ୍କର ଥାଇରଏଡ଼ ଭଳି ସମସ୍ୟା ମଧ୍ୟ ରହୁଛି, ଯଦି ଆପଣ ଅନିଦ୍ରାର ଶିକାର ହେଉଛନ୍ତି, ଅର୍ଥାତ୍ ସୁଖ ନିଦ୍ରା ଆପଣଙ୍କୁ ହେଉନାହିଁ, ଆପଣଙ୍କର ପିଲା ଯଦି ଚଞ୍ଚଳ ମନା ହେଉଛନ୍ତି, ପାଠ ପଢ଼ିବାରେ ମନ ଦେଉନାହାନ୍ତି, ସେମାନଙ୍କ ଭିତରେ ଗୋଟେ ଉତ୍ତମ ସଂସ୍କାର ଆସିପାରୁନାହିଁ, ପିଲା ଆପଣଙ୍କର ଅବାଧ୍ୟ ହେଉଛନ୍ତି, ଅମାନିଆ ହେଉଛନ୍ତି, ସ୍ମରଣ ଶକ୍ତି କମିଯାଉଛି, ବିଦ୍ୟା ପଠନ ପାଇଁ ସେମାନଙ୍କର ଆଗ୍ରହ ଆସୁନାହିଁ ଏବଂ ଘରେ ଆପଣଙ୍କର ଜୀବନରେ ଆପଣ ଯେଉଁ କାର୍ଯ୍ୟଗୁଡ଼ିକ କରୁଛନ୍ତି ସେ କାର୍ଯ୍ୟଗୁଡ଼ିକ ଆପଣଙ୍କର ଅଧାରେ ଅଟକିଗଲା ଭଳିଆ ହେଉଛି, ତାହେଲେ ଏତେ ସବୁ ସମସ୍ୟାର ଗୋଟିଏ ସରଳ ଉପାୟ, ସେ ସରଳ ଉପାୟଟି ହେଉଛି ତୁଳସୀ ମାଳା ବା ତୁଳସୀ ଧାରଣ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ଦୁର୍ଲଭ ଉପାୟ ରହିଛି, ସେଇ ଦୁର୍ଲଭ ଉପାୟ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି। ଆଉ ହଁ, ଆପଣ 41 ଦିନ ମଧ୍ୟରେ ମୋର ଏଇ ଦୁର୍ଲଭ ଉପାୟକୁ ଆପଣ ଯଦି ଆପଣେଇ ନିଅନ୍ତି ବା ଆପଣ ଯଦି ଏହାକୁ ପାଳନ କରନ୍ତି, ତାହେଲେ 41 ଦିନ ଭିତରେ ଆପଣଙ୍କର ଜୀବନରେ ଆପଣ କିଭଳି ସକାରାତ୍ମକ ପ୍ରଭାବକୁ ଅନୁଭବ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ମୋର କମେଣ୍ଟ ସେକ୍ସନରେ ଆସି ଲେଖିବା ପାଇଁ ବାଧ୍ୟ ହେବେ ଯେ ହଁ, ଏଇ ଦୁର୍ଲଭ ଉପାୟ ଦ୍ୱାରା ନିଶ୍ଚିତ ଆମକୁ ଫାଇଦା ହେଇଛି, ନିଶ୍ଚିତ ଆମକୁ ଉପକାର ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରକୃତିର ମାନବ ଆମେ, ପ୍ରକୃତିରୁ ସୃଷ୍ଟି। ଏଇ ପ୍ରକୃତିରେ ଉପଲବ୍ଧ ହେଉଥିବା ଜିନିଷକୁ ବା ଏମିତି କିଛି ଜିନିଷ ରହିଛି ଯାହାକୁ ଆମେ ଯଦି ଶ୍ରଦ୍ଧା ଏବଂ ସମର୍ପଣ ଭାବନା ଦ୍ୱାରା ଭଗବାନଙ୍କୁ ପ୍ରାର୍ଥନା କରି ଯାହାର ଉପଯୋଗ କରିବା ଦ୍ୱାରା ବା ତାକୁ ପ୍ରୟୋଗ କରିବା ଦ୍ୱାରା ବା ତାକୁ ବିଧି ମୁତାବକ ଆପଣେଇ ନେବା ଦ୍ୱାରା, ଉପାୟ କରିବା ଦ୍ୱାରା ଆମର ଜୀବନରେ ବିଭିନ୍ନ ପ୍ରକାର ବଡ଼ ବଡ଼ ସମସ୍ୟାରୁ ଆମେ ନିଶ୍ଚିତ ଭାବରେ ତା'ର ସମାଧାନ ପାଇପାରିବା। ଭାଗ୍ୟକୁ କେବେ ହେଲେ ବଦଳା ଯାଇପାରେ ନା, କିନ୍ତୁ ହଁ, ଭାଗ୍ୟକୁ ଅନେକାଂଶରେ ସୁଧାରି ଦିଆଯାଇପାରେ, ଭାଗ୍ୟକୁ ଅନେକ ପରିମାଣରେ ସଜଡ଼ା ଦିଆଯାଇପାରେ। ତାହେଲେ ଆସନ୍ତୁ, ଯଦି ଆପଣଙ୍କ ଭିତରେ ଏତେ ଗୁଡ଼ିଏ ସମସ୍ୟା ରହିଛି, ତାହେଲେ ତାର ଗୋଟିଏ ମାତ୍ର ଉପାୟ ହେଉଛି ତୁଳସୀ। ପ୍ରିୟ ଦର୍ଶକ ବନ୍ଧୁ, ତୁଳସୀ ଅନେକ ପ୍ରକାରର ରହିଛି, ମୁଁ ସେ ଦିଗକୁ ଯାଉନାହିଁ। ମୁଁ ଆପଣଙ୍କୁ ମାତ୍ର ଦୁଇଟି ଦିଗ କଥା କହୁଛି। ଗୋଟିଏ ହେଉଛି ଆପଣଙ୍କର ଶ୍ୟାମା ତୁଳସୀ, ଆପଣଙ୍କର କଳା ତୁଳସୀ ବୋଲି ତାକୁ କହନ୍ତି। ଯେଉଁ ତୁଳସୀ ପତ୍ରର ରଙ୍ଗ ଆପଣଙ୍କୁ କଳା ଲାଗେ, ସେଇକୁ କହନ୍ତି କଳା ତୁଳସୀ। ଆଉ ଗୋଟେ ପ୍ରକାର ତୁଳସୀ ଆପଣଙ୍କର ଥାଏ, ତାକୁ ରାମା ତୁଳସୀ ବୋଲି କହନ୍ତି। ରାମ ତୁଳସୀ ବା ରାମା ତୁଳସୀ, ଶ୍ୟାମା ତୁଳସୀ, ରାମା ତୁଳସୀ। ତେଣୁ ଯେଉଁଟା ଆପଣଙ୍କର ରାମା ତୁଳସୀ, ସେଇଟା ପ୍ରାୟତଃ ସବୁଜ ରଙ୍ଗର, ଶୁଭ୍ର ବା ଧଳା ହେଇଥାଏ, କିନ୍ତୁ ଶ୍ୟାମା ତୁଳସୀ ବର୍ଣ୍ଣଟି ସବୁଜ କଳା ମିଶ୍ରିତ ଥାଏ।
ତାହେଲେ ଆପଣ ଅତି ସହଜରେ ଜାଣିପାରିବେ, ଚିହ୍ନି ପାରିବେ ଯେ ଶ୍ୟାମା ତୁଳସୀ କେଉଁଟା ଏବଂ ଆପଣଙ୍କର ରାମା ତୁଳସୀ କେଉଁଟା। ତେବେ ଯଦି ଆପଣଙ୍କ ଭିତରେ ମାନସିକ ଅବସାଦ ଲାଗି ରହୁଛି, ମାନସିକ ଚିଡ଼ଚିଡ଼ାପଣ ଲାଗି ରହୁଛି, ଉଦରଜନିତ ସମସ୍ୟା ଆପଣଙ୍କର ରହୁଛି, ଆପଣଙ୍କର ହରମୋନରେ ଅସନ୍ତୁଳନ ଯୋଗୁଁ ଆପଣଙ୍କର କୌଣସି ପ୍ରକାର ସମସ୍ୟା ଆପଣଙ୍କର ସୃଷ୍ଟି ହେଉଛି, ଗ୍ରନ୍ଥିଜନିତ ସମସ୍ୟା, ଥାଇରଏଡ଼ ଜନିତ ସମସ୍ୟା ଏବଂ ଆପଣଙ୍କୁ ଯଦି ଅନିଦ୍ରା ଆପଣ ହେଉଛନ୍ତି, ନିଦ୍ରାହୀନତା ଭଳି ରୋଗ ବୋଲି ମୁଁ କହିବି, କାରଣ ଆପଣଙ୍କୁ ଯଦି ରାତିରେ ନିଦ ହେଉନାହିଁ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ଅନିଦ୍ରା ରୋଗ ବୋଲିକି ମୁଁ କହିବି। ତାହେଲେ ଏଭଳି କ୍ଷେତ୍ରରେ ଆପଣ ଏଇ ଶ୍ୟାମା ତୁଳସୀକୁ ସୋମବାର, ବୁଧବାର କିମ୍ବା ଗୁରୁବାର ଦିନ ଆପଣ ସ୍ନାନ ପରେ ଏଇ ତୁଳସୀରୁ ଟିକେ ନେଇ ଆସନ୍ତୁ, ତାର ଡାଳରୁ ବା ଆପଣଙ୍କର କିଛି ଅଂଶ ତାର ଆପଣ ନେଇ ଆସନ୍ତୁ। ତାକୁ ଆପଣ ବ୍ରେସଲେଟ୍ ଭଳି ଆପଣ ସୂତାରେ ତାକୁ ଗୁଡ଼େଇକିରି ଆପଣ ହାତରେ ଧାରଣ କରିପାରନ୍ତି ବା ଆପଣ ଏଇ ଶ୍ୟାମା ରଙ୍ଗର ତୁଳସୀର ମାଳାକୁ ମଧ୍ୟ ଆପଣ ବେକରେ ବା ଗଳାରେ ଆପଣ ଧାରଣ କରିପାରନ୍ତି। ଯଦି ଆପଣଙ୍କର ପିଲା ଚଞ୍ଚଳମତି ହେଉଛି, ତା ଭିତରେ ଭଲ ସଂସ୍କାର ଆସୁନାହିଁ, ବିଦ୍ୟା ପଠନ ପ୍ରତି ଅମନୋଯୋଗିତା ରହୁଛି, ଆପଣ ନିରନ୍ତର ପ୍ରୟାସ କରିବା, ଗ୍ରହ ସ୍ଥିତି ଆପଣଙ୍କର ଜାତକରେ ଯାହା ଥାଉ ନା କାହିଁକି, ଆପଣ ନିରନ୍ତର ପ୍ରୟାସ କରୁଛନ୍ତି କିନ୍ତୁ ଆପଣଙ୍କର ଜୀବନରେ ଆପଣ ସଫଳତା ପାଇପାରୁନାହାନ୍ତି, ହବା କାମ ଆପଣଙ୍କର ଅଧାରେ ଅଟକିଗଲା ଭଳି ଲାଗୁଛି, ଆପଣଙ୍କର ମାନସିକତା ସୁସ୍ଥ ରହୁନାହିଁ, ନକାରାତ୍ମକ ଭାବନାରେ ଆପଣ ପୀଡ଼ିତ ହେଉଛନ୍ତି ବା କୌଣସି ପ୍ରକାର ନକାରାତ୍ମକ ଉର୍ଜା ଆପଣଙ୍କୁ ଶରୀରକୁ, ମାନସିକ ଅବସ୍ଥାକୁ ଆପଣଙ୍କର କବଳିତ କରୁଛି, ତାହେଲେ ଏଭଳି ସ୍ଥିତିରେ ଆପଣ ରାମା ତୁଳସୀ ବା ଶ୍ୱେତ ତୁଳସୀକୁ ଆପଣ ମଧ୍ୟ ବ୍ରେସଲେଟ୍, ଯେମିତି ମୁଁ ଆପଣଙ୍କୁ କହିଲି, ସୋମବାର, ବୁଧବାର ବା ଗୁରୁବାର ଏଦିନ ଆପଣ ସ୍ନାନ ପରେ ତୁଳସୀ କାଠି ଖଣ୍ଡିଏ ଆଣି ତାକୁ ଆପଣ ଗଙ୍ଗା ଜଳରେ ଧୋଇ ଆପଣ ତାକୁ ଧାରଣ କରିପାରିବେ କିମ୍ବା ଆପଣ ମାଳା ମଧ୍ୟ, ତୁଳସୀ ମାଳା ମଧ୍ୟ ବେକରେ ଧାରଣ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ତୁଳସୀ ମାଳା ଆପଣ ଯେତେବେଳେ ଧାରଣ କରିବେ, ସେତେବେଳେ ଆପଣଙ୍କର ଭିତରେ ଗୋଟେ ସାତ୍ವಿକ ଭାବନା ଆପଣଙ୍କ ଭିତରେ ଉତ୍ପନ୍ନ ହୁଏ। ଆପଣ ନିଜେ ହିଁ ଅନୁଭବ କରିପାରିବେ କି ପ୍ରକାର ସାତ୍ವಿକ ଭାବନା ଆପଣଙ୍କ ଭିତରେ, ଆପଣଙ୍କର ଚିନ୍ତା ଚେତନାରେ ଆପଣ ଅନୁଭବ କରୁଛନ୍ତି। ନିଶ୍ଚିତ ଆପଣ ଅନୁଭବ ହିଁ ତ କରିପାରିବେ। ତେବେ ଏଠି କେତେ ଗୁଡ଼ିଏ ବାରଣ ରଖାଯାଇଛି, କେତେ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ରଖାଯାଇଛି, ଯେମିତି ତୁଳସୀ ମାଳା ବେକରେ ପକାଇ ଆପଣ ଆମିଷ ଧାରଣ ଖାଇବା ଭକ୍ଷଣ କରିବାଟା ଉଚିତ ନୁହେଁ। ଏମିତି କିଛି ରହିଛି ନୀତି ନିୟମ, ସେଗୁଡ଼ିକୁ ମଧ୍ୟ ଆପଣ ନିହାତି ମାନିବା ଦରକାର ଏବଂ ସଂଯମତାପୂର୍ଣ୍ଣ ଜୀବନ ଆପଣେଇବା ଦରକାର। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେଉଁ ତୁଳସୀ ଧାରଣ କରିବାର ବା ତୁଳସୀ ମାଳା ପିନ୍ଧିବାର ଯେଉଁ ଉପକାରିତା, ଏହି ସମ୍ପର୍କରେ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରୁ ଯେଉଁ ତଥ୍ୟ ଟିକିଏ ଆପଣଙ୍କ ଆଗରେ ଆଜି ମୁଁ ଉପସ୍ଥାପନ କଲି, ଆଶା କରୁଛି ନିଶ୍ଚିତ ଭାବରେ ଏହି ଦୁର୍ଲଭ ଉପାୟକୁ ଆପଣ ଆପଣେଇ ନେଇ ବା ଆପଣ ଏହାକୁ ଯଦି ପାଳନ କରନ୍ତି, ତାହେଲେ ନିଜେ ଆପଣଙ୍କର ଜୀବନରେ ମାତ୍ର 41 ଦିନ, ଦିନକ ଭିତରେ କିଛି ହେଇଯାଏନି। ପ୍ରିୟ ଦର୍ଶକ ବନ୍ଧୁ, ଆପଣ 41 ଦିନ ପର୍ଯ୍ୟନ୍ତ ଏଇ ପ୍ରତିକାରକୁ ଆପଣ ଦେଖନ୍ତୁ, ଏହାର ଦିବ୍ୟ ପ୍ରଭାବକୁ ଆପଣ ନିଜେ ଅନୁଭବ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆସି ମୋତେ ଜଣାନ୍ତୁ ଯେ ଏଇ ତୁଳସୀ ଧାରଣ କରିବା ଦ୍ୱାରା ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ଆସୁଛି। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ମୁଁ ଆଶା କରୁଛି ମୋର ଏଇ ପ୍ରାଚୀନତମ ବିରଳ ତଥ୍ୟ ଗୁଡ଼ିକ, ଜ୍ୟୋତିଷୀୟ ତଥ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଉପାଦେୟ ହେଉଥିବ ଏବଂ ଜନସମାଜର କଲ୍ୟାଣ ହେତୁ, ଆପଣମାନଙ୍କର କଲ୍ୟାଣ ହେତୁ ମୋର ଭିଡ଼ିଓକୁ ଆପଣ ନିୟମିତ ଭାବରେ ଦେଖୁଥାନ୍ତୁ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜ। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।